ବାଡ଼ି ଆମ ଓଡ଼ିଆ ଭାଷାରେ ଏହା ମହାମାରୀର ଅନ୍ୟ ଗୋଟିଏ ନାଁ। ଉଦାହରଣ ଭାବେ ଆପଣ ମହାମାରୀ କରୋନାକୁ ବାଡ଼ି କହିପାରନ୍ତି। ପୂର୍ବରୁ ମଧ୍ୟ ହଇଜା, ହାଡ଼ଫୁଟି ଭଳି ରୋଗ ବହୁଳ ଭାବେ ବ୍ୟାପୁଥିଲା, ଅନେକ ଲୋକଙ୍କ ମୁଣ୍ଡ ଖାଉଥିଲା। ଏମିତି ରୋଗ ପଡ଼ିଲେ ଠାକୁର ଠାକୁରାଣୀଙ୍କୁ ଭରସା କରୁଥିଲେ ଲୋକେ, ଯେଉଁଥିପାଇଁ ଆମ ଶ୍ରୀମନ୍ଦିରରେ ବାଡି_ଦିଅଁ ଉପାସନା ପରମ୍ପରା ଆରମ୍ଭ ହୋଇଥିଲା। ମହାମାରୀକୁ ଆଖିରେ ରଖି ଶ୍ରୀମନ୍ଦିରରେ ଉପାସିତ ହେଉଥିଲେ ବାଡି ଠାକୁର ବା ବାଡି ନୃସିଂହ। ଆଜି ମଧ୍ୟ ଏହି ଦିଅଁ ଉପାସିତ ହେଉଛନ୍ତି। ଯେତେବେଳେ ବାଡି ବା ମହାମାରୀ ପଡୁଥିଲା, ଏ ଦିଅଁ ସେବକଙ୍କ କାନ୍ଧରେ ବସି ବୁଲୁଥିଲେ ଆଉ ମହାମାରିର ପ୍ରକୋପ କମିଯାଉଥିଲା। ଏବେ ଯୁଗ ବଦଳିଛି ସତ, ହେଲେ ଆମ ଜଗନ୍ନାଥ ସଂସ୍କୃତିରେ କାହାଣୀକୁ ମନେ ପକାଇବାକୁ ଆଜି ବି ବାଡି_ଦିଅଁ ବାହାର ବିଜେ କରନ୍ତି। ପାଣି ପଣା ପିଇ ବଡ଼ ଦେଉଳକୁ ଲେଉଟି ଆସନ୍ତି। ଇତିହାସର ପୃଷ୍ଠା ଲେଉଟାଇଲେ ଜଣାପଡ଼େ କି ସମ୍ଭବତଃ 1900 ମସିହାର ଅୟମାରମ୍ଭରେ ଦେଶରେ ମହାମାରୀ ପଡ଼ିଥିଲା। ପୋକ ମାଛି ପରି ଲୋକ ପ୍ରାଣତ୍ୟାଗ କରୁଥିଲେ। ଏହାକୁ ଆୟତ୍ତ ନିମନ୍ତେ ସେବର ଦେଉଳ କମାଣ୍ଡର କିଛି ପଣ୍ଡିତଙ୍କୁ ଡକାଇ ଏହି ମହାମାରୀ ନିରାକରଣ ନିମନ୍ତେ ମହାପ୍ରଭୁଙ୍କ ଶରଣ ପଶିଥିଲେ। ଏହି ସମୟରେ ବାଡି ନୃସିଂହ ବିଜେ ପରମ୍ପରା ଆରମ୍ଭ ହୋଇଥିଲା। ମହାପ୍ରଭୁ ବାଡି ନୃସିଂହ ରୂପେ ନଗର ବିଜେ କରିବା ପରେ ଏହି ମହାମାରୀ ଆୟତ୍ତ ହୋଇଥିଲା, ଆଉ ସେବେଠାରୁ ଏହି ନୀତି ଆଜି ମଧ୍ୟ ପାଳିତ ହେଉଛି। ପ୍ରତିବର୍ଷ ଚୈତ୍ର ମାସ ଚତୁର୍ଥୀ ତିଥିରେ ଶ୍ରୀମନ୍ଦିରରୁ ବାଡି ନୃସିଂହ ନଗର ପରିକ୍ରମାରେ ଚାରି ଆଶ୍ରମକୁ ବିଜେ କରି ଜଗତ କଲ୍ୟାଣ କରିଥାନ୍ତି। ଏହାଛଡ଼ା ପ୍ରତିବର୍ଷ ପଣ୍ଡୁ ପୂର୍ଣ୍ଣିମା ପୂର୍ବ ଦିନରେ ମଧ୍ୟ ବାଡି ନୃସିଂହ ବିଜେ କରିଥାନ୍ତି। ଆଜି ପବିତ୍ର ଚୈତ୍ର ମାସ ଶୁକ୍ଳ ଚତୁର୍ଦ୍ଦଶୀ ତିଥି। ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ବଢ଼ିବା ପରେ ଦକ୍ଷିଣୀ ଘରୁ ନୃସିଂହ ବିଜେ କରିଛନ୍ତି ଆଉ ଜଗତର କଲ୍ୟାଣ କରୁଛନ୍ତି। Bureau report, OTV.